ନମସ୍କାର, ମୁଁ ମଧୁ ଆପଣଙ୍କୁ ସ୍ୱାଗତ କରୁଛି ପୋଏଟ୍ରି ୱିଥ୍ ମଧୁର ଆଉ ଏକ ନୂଆ ଅଧ୍ୟାୟରେ। ସାଙ୍ଗମାନେ, ଆଜିର କବିତା ମୁଁ ମୋ ଝିଅ ପାଇଁ ଲେଖିଛି, କାହିଁକିନା ଆଜି ତାର ଜନ୍ମଦିନ। କବିତା ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଯଦି ଆପଣମାନେ ପୋଏଟ୍ରି ୱିଥ୍ ମଧୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାକ ସେ ସବସ୍କ୍ରାଇବ୍ କରନ୍ତୁ ଆଉ କବିତା ଭଲ ଲାଗୁଥିଲେ କବିତାକୁ ଲାଇକ୍ ଆଉ ସେୟାର କରନ୍ତୁ। ତେବେ ଚାଲନ୍ତୁ ଶୁଣିବା ଆଜିର କବିତା, ସନ୍ତାନ। ପ୍ରତୀକ୍ଷାର ବେଳାଭୂମିରେ ଉତ୍ତଳ ଉର୍ମିମାଳା ତୁ, ତୃଷାର୍ତ୍ତର ମରୁଭୂମିରେ ଅଦିନ ମେଘମାଳା ବି ତୁ। ପ୍ରତୀକ୍ଷାର ବେଳାଭୂମିରେ ଉତ୍ତଳ ଉର୍ମିମାଳା ତୁ, ତୃଷାର୍ତ୍ତର ମରୁଭୂମିରେ ଅଦିନ ମେଘମାଳା ବି ତୁ। ନିଶାମୁଖର ଦ୍ୱାର ଦେଶେ ଆଶାର ସଞ୍ଜବତୀ ତୁ। ନିଶାମୁଖର ଦ୍ୱାର ଦେଶେ ଆଶାର ସଞ୍ଜବତୀ ତୁ। ଜୀବନର ଜଟିଳ ଅଙ୍କରେ ସରଳ ଜ୍ୟାମିତି ବି ତୁ। ଜୀବନର ଜଟିଳ ଅଙ୍କରେ ସରଳ ଜ୍ୟାମିତି ବି ତୁ। ତୁ ହିଁ ମୋ ହୃଦୟ ସମୁଦ୍ରରେ ଆଶାର ବତୀ ଘର। ପ୍ରାପ୍ତବୟସ୍କର ସ୍ଥିରତାରେ ତୁ ଗଢ଼ୁ ମୋ ଦୁଷ୍ଟାମିର ବାଲିଘର। ପ୍ରାପ୍ତବୟସ୍କର ସ୍ଥିରତାରେ ତୁ ଗଢ଼ୁ ମୋ ଦୁଷ୍ଟାମିର ବାଲିଘର। ଗଢ଼ିଥିବା ବାଲିଘରେ ଯେବେ ଖୋଜେ ମୁଁ ମୋ ପିଲାଦିନ। ଗଢ଼ିଥିବା ବାଲିଘରେ ଯେବେ ଖୋଜେ ମୁଁ ମୋ ପିଲାଦିନ, ତୋ ଖିଲି ଖିଲି ଖିଆଲି ହସରେ ଇଚ୍ଛା ହୁଏ ଭିଜିବାକୁ ସବୁଦିନ। ତୋ ଖିଲି ଖିଲି ଖିଆଲି ହସରେ ଇଚ୍ଛା ହୁଏ ଭିଜିବାକୁ ସବୁଦିନ। ଦିନ ଶୋଇଯାଏ ପ୍ରତୀଚି କୋଳରେ, ଜାଗି ଉଠେ ଯେବେ ନିର୍ଜନ ରାତି। ଦିନ ଶୋଇଯାଏ ପ୍ରତୀଚି କୋଳରେ, ଜାଗି ଉଠେ ଯେବେ ନିର୍ଜନ ରାତି। କୋଟି ନକ୍ଷତ୍ରଙ୍କ ଆୟୁଷକୁ ବିଞ୍ଚି ତୁ ହଉ ମୋ ଆତ୍ମାର ସାଥୀ। କୋଟି ନକ୍ଷତ୍ରଙ୍କ ଆୟୁଷକୁ ବିଞ୍ଚି ତୁ ହଉ ମୋ ଆତ୍ମାର ସାଥୀ। ହଁ, ତୁ ହିଁ ମୋ ଅପୂର୍ଣ୍ଣ ନାରୀତ୍ୱର ପୂର୍ଣ୍ଣତା। ହଁ, ତୁ ହିଁ ମୋ ଅପୂର୍ଣ୍ଣ ନାରୀତ୍ୱର ପୂର୍ଣ୍ଣତା। ତୁ ମୋ ସନ୍ତାନ, ଏହା ହିଁ ମୋ ସାର୍ଥକତା। ତୁ ମୋ ସନ୍ତାନ, ଏହା ହିଁ ମୋ ସାର୍ଥକତା। ସାର୍ଥକତାର ଆବେଗରେ ଯେବେ ଗଢ଼େ ମୋ ସ୍ୱପ୍ନର କୋଣାର୍କ। ସାର୍ଥକତାର ଆବେଗରେ ଯେବେ ଗଢ଼େ ମୁଁ ମୋ ସ୍ୱପ୍ନର କୋଣାର୍କ, ତୋ କୁନି ପାଦର କଅଁଳ ସ୍ପର୍ଶରେ ଭରିଯାଏ ଏ ଜୀବନରେ ଆଶାର ମହକ। ତୋ କୁନି ପାଦର କଅଁଳ ସ୍ପର୍ଶରେ ଭରିଯାଏ ଏ ଜୀବନରେ ଆଶାର ମହକ। ମହକୁ ଥାଉ ତୋ ଜୀବନ, ମିଳୁ ଶତ ଆଶୀର୍ବାଦ। ମହକୁ ଥାଉ ତୋ ଜୀବନ, ମିଳୁ ଶତ ଆଶୀର୍ବାଦ। ଅୟୁତ ରାତ୍ରିର ନିୟୁତ ନକ୍ଷତ୍ରଙ୍କୁ ମୁଁ ଆଜି ଦିଏ ଧନ୍ୟବାଦ। ଅୟୁତ ରାତ୍ରିର ନିୟୁତ ନକ୍ଷତ୍ରଙ୍କୁ ମୁଁ ଆଜି ଦିଏ ଧନ୍ୟବାଦ। ସାଙ୍ଗମାନେ, ଏ କବିତାଟା ମୁଁ ମୋ ଝିଅ ପାଇଁ ଲେଖିଛି। ଯଦି ଆପଣମାନଙ୍କୁ ଏ କବିତାଟି ପସନ୍ଦ ଆସିଲା ଆଉ ପୋଏଟ୍ରି ମଧୁ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାକ ସେ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ ଆଉ ମୋ ଝିଅକୁ ବହୁତ ସାରା ବ୍ଲେସିଂସ୍ ଆଉ ଭଲ ପାଇବା ଦିଅନ୍ତୁ। ତେବେ ଦେଖା ହେବ ଆଉ ଏକ ନୂଆ ଅଧ୍ୟାୟରେ ଆଉ ଏକ ନୂଆ କବିତା ସହିତ। ରହୁଛି, ନମସ୍କାର।